ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସିଥିଲେ। ଏ ନେଇ ବାଲେଶ୍ୱରକୁ କ'ଣ ଏମିତି ଯେ ବାଲେଶ୍ୱରକୁ ଯେଉଁ ନିଜେ ଦାୟିତ୍ୱ ନେବେ ବୋଲି କହିଥିଲେ, କ'ଣ ଏମିତି ଉଜାଡ଼ି ଦେଲା ଯେ ବାଲେଶ୍ୱର?
ଆଜି ଆନନ୍ଦର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଥିଲେ କାମରେ କରିକି ଦେଖେଇଛନ୍ତି। ତା କଥା ଆଉ କାମ ଫରକ ନାହିଁ। ଆଜି ଯେଉଁ 1806 କୋଟି ଟଙ୍କାର ପ୍ରକଳ୍ପକୁ ସେ ଏଠି ଉଦ୍ଘାଟନ କଲେ ଆଉ ଶିଳାନ୍ୟାସ କଲେ ଓ ଆଉ ଲୋକାର୍ପିତ ବି କଲେ। ସେଥିରେ 191ଟି ପ୍ରକଳ୍ପ ରହିଛି। ତେଣୁ ନୂଆ ଯେଉଁଗୁଡ଼ାକ କାମ ହେବ, ବର୍ତ୍ତମାନ ଟେଣ୍ଡର ଫେଣ୍ଡର ହେଇକି ଯାହା ତା କାମ ହେବା କଥା ହେବ, ଆଉ କେତେ ଗୁଡ଼ିକ ପ୍ରକଳ୍ପ ଆଜି ଲୋକାର୍ପିତ କଲେ। ତେଣୁ ଇଏ ସବୁ ମିଶିକରି ବର୍ତ୍ତମାନ 1806 କୋଟି ଟଙ୍କାର ଯୋଜନା ବାଲେଶ୍ୱର ଜିଲ୍ଲା ପାଇଁ କରାଯାଇଛି।
ଏସ୍ଏଚ୍ଜି ପାଇଁ କ'ଣ ଉନ୍ନତି?
ଏସ୍ଏଚ୍ଜି ପାଇଁ ଗୋଟେ ଆଜି ସବୁଠୁ ବଡ଼ କଥା ହେଉଛି ଆମର ବର୍ତ୍ତମାନ ଆମ ଜିଲ୍ଲାରେ ଯେଉଁ ଅଛନ୍ତି, ଆମ ଜିଲ୍ଲାରେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ କଥା ଅଛନ୍ତି, ଆମ ଜିଲ୍ଲାରେ 30,000 ଗ୍ରୁପ୍ ଅଛି, 30,000 ଗ୍ରୁପ୍ ଅଛି ଏବଂ ମେମ୍ବର ଅଛନ୍ତି 30 ଲକ୍ଷ। ପ୍ରତ୍ୟେକରେ 10 10 ହିସାବରେ 30 ଲକ୍ଷ ଆମର ମେମ୍ବର ଅଛନ୍ତି, ମହିଳାମାନେ ମେମ୍ବର ଅଛନ୍ତି। ସେଥିରୁ ଆଜି ଦିନରେ 5700 ଗ୍ରୁପକୁ ଆଜି ଲୋନ୍ ଦେବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଗଲେ, ଯାହାକି 2220 କୋଟି ଟଙ୍କା, 220 କୋଟି ଟଙ୍କାର ସେ ଆଜି ସେଇଟା ଲୋନ୍ର ଆଜି ମଞ୍ଜୁର କରିଦେଇଗଲେ ଏବଂ ଆରମ୍ଭ ବି କରିଦେଇଗଲେ। ତେଣୁ ସେଇମାନଙ୍କୁ ସଂଗଠିତ କରିବା ପାଇଁ ସାରା ଭାରତବର୍ଷ, ସାରା ଓଡ଼ିଶାରେ ଆମର 70 ଲକ୍ଷ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି ଏଇ ମିଶନ ଶକ୍ତି ଜରିଆରେ। ତ ଆଜି ଯେଉଁମାନେ ଉପକୃତ ହେବେ, ସେମାନେ ହେଲେ ବାଲେଶ୍ୱର ଜିଲ୍ଲାର 5700 ଗ୍ରୁପ୍। ତ ସେମାନଙ୍କୁ 220 କୋଟି ଟଙ୍କାର ଆଜି ସେ ମଞ୍ଜୁରୀ ଦେଇଗଲେ।
ଧନ୍ୟବାଦ।